କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଜନବସତି ଅଞ୍ଚଳ ମଧ୍ୟ ଦେଇ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟ। ସୂଚନା ଥାଉ କି, ନିକଟସ୍ଥ ଠାକୁରାଣୀରେ ଥିବା ଏକମାତ୍ର ମିତ୍ତଲ ଖଣିରେ ଅଞ୍ଚଳର ସମସ୍ତ ମାଲ ବୋଝେଇ ଟ୍ରକ୍ ନିର୍ଭର ରହିଛନ୍ତି। ଉକ୍ତ ଖଣିକୁ ଲୋଡ୍ ନେବା ପାଇଁ ସମସ୍ତ ଟ୍ରକ୍ଗୁଡ଼ିକ ମୁଖ୍ୟ ରାସ୍ତା ଦେଇ କ୍ରମାନ୍ୱୟରେ ଯାଉଥିବା ବେଳେ କିଛି ସ୍ୱାର୍ଥପର ଟ୍ରକ୍ ମାଲିକ ଶୀଘ୍ର ଲୋଡ୍ ପାଇବା ପାଇଁ ସହରର ଜନବସତିପୂର୍ଣ୍ଣ ବଡ଼ବିଲ ବସ୍ତି, ଶିଶୁ ମନ୍ଦିର ପ୍ରଭୃତି ରାସ୍ତା ଦେଇ ବେଆଇନ ଭାବରେ ଖଣିକୁ ନିଜ ଟ୍ରକ୍ଗୁଡ଼ିକୁ ନେଇଯାଉଛନ୍ତି, ଯାହାଦ୍ୱାରା ଦୀର୍ଘ ସମୟ ଅପେକ୍ଷା କରି ମଧ୍ୟ ଅନ୍ୟ ଟ୍ରକ୍ଗୁଡ଼ିକ ଲୋଡିଂ ପାଉନଥିବା ବେଳେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏହାଛଡ଼ା ଉକ୍ତ ରାସ୍ତାରେ ଚିକିତ୍ସାଳୟ, ବିଦ୍ୟାଳୟ ତଥା ଜନବସତି ଅଞ୍ଚଳ ହୋଇଥିବାରୁ କୌଣସି ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏହି ବେଆଇନ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ଉକ୍ତ ଟ୍ରକ୍ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବଡ଼ବିଲ ଥାନା ଆଇଆଇସି, ଅତିରିକ୍ତ ପରିବହନ ଅଧିକାରୀ ଏବଂ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଏପରି ବେଆଇନ ଭାବରେ ଚାଲୁଥିବା ଟ୍ରକ୍ଗୁଡ଼ିକୁ ସଂଘ ପକ୍ଷରୁ ବ୍ଲାକଲିଷ୍ଟ କରାଯିବ ବୋଲି ମାଡୋଆ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣଙ୍କର?
ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଆପଣମାନେ ମ୍ୟାକ୍ସିମମ୍ ଟ୍ରାନ୍ସପୋର୍ଟର ଏବଂ ଗାଡ଼ି ମାଲିକ ଆଜି ଥାନା ଏବଂ ଆଇଆର୍ଟୁ ଯେଉଁ ମେମୋରାଣ୍ଡମ୍ ଦେଲେ, ସେଇଟା କ'ଣ ପାଇଁ ଦେଲେ?
ଆଜି ଆମେ ଆସିଥିଲୁ ଥାନାକୁ, ସମସ୍ତ ଗାଡ଼ି ମାଲିକ ଏବଂ ଟ୍ରାନ୍ସପୋର୍ଟରଙ୍କ ସହିତ ଆସିକି ମେମୋରାଣ୍ଡମ୍ ଦେଇଛୁ ଏଇଥିପାଇଁ ଯେ କିଛି ଗାଡ଼ି ମାଲିକ ଟ୍ରାନ୍ସପୋର୍ଟ ଭେହିକେଲ୍, କମର୍ସିଆଲ ଭେହିକେଲ୍ ଗୁଡ଼ାକୁ ଟାଉନ୍ ଭିତରକୁ ନେଇକି ଯାଉଛନ୍ତି, ବସ୍ତି, କଲୋନୀ, ସ୍କୁଲ ହେଇକି ଯାଉଛନ୍ତି, ମେଡ଼ିକାଲ ହେଇକି ଯାଉଛନ୍ତି। ତାକୁ ଆମେ ବନ୍ଦ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛୁ ଲିଖିତ ମାଧ୍ୟମରେ ଯେ ଟାଉନ୍ ଭିତରେ ଯଦି କମର୍ସିଆଲ ଗାଡ଼ି ଯିବ, ତାହେଲେ ପବ୍ଲିକ ହଇରାଣ ହେବେ ଏବଂ ଦୁର୍ଘଟଣା ହେବା ମଧ୍ୟ ସମ୍ଭାବନା ଅଛି। ତେଣୁ ଆଜି ଆମେ ଆଇସି ସାର୍ଙ୍କୁ ଲିଖିତ ଆକାରରେ ଦେଇଛୁ ଏବଂ ଆରଟିଓ ସାର୍ଙ୍କୁ ମଧ୍ୟ ଲେଖିକି ଦେଇଛୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ମାଇନିଂ ଟ୍ରାନ୍ସପୋର୍ଟିଂ ପାଇଁ ଯେଉଁ ରୁଟ୍ ଦିଆହେଇଛି, ମେନ୍ ରୋଡ଼ରେ ହିଁ ଯାଇକି ମାଇନ୍ସରେ ଗାଡ଼ି ଲୋଡ଼୍ କରନ୍ତୁ। ଏଣେ ତେଣେ ଗଲେ କାଲି ନିଶ୍ଚିତ କିଛି ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଆଜି ଆମେ ତାଙ୍କୁ ଲିଖିତ ଅନୁରୋଧ କରିଛୁ, ଯେଉଁ ଗାଡ଼ି ମାଲିକ ରୁଟ୍ ଛାଡ଼ିକି ଅନ୍ୟ ରୋଡ଼ରେ ଲୋଡ଼ରେ ଯାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ଆମେ ଅନୁରୋଧ କରିଛୁ। ଧନ୍ୟବାଦ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, black cat news Odia.